ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେ। ମା କେବେ ମିଛ କହେ। ମାକୁ ମିଛ କହି ଆସେ। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ପକେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା। ସେତେବେଳେ ମା ମିଛ କହେ।
ନମସ୍କାର। ଆଜି ଆମ ଚା ଖଟରେ ଅଛନ୍ତି ସମସ୍ତଙ୍କ ପ୍ରିୟ, ସବୁରି ପ୍ରିୟ ସୁଭାଷ ଭାଇ, ଯିଏକି ଯାତ୍ରାରେ ବର୍ତ୍ତମାନ ମାନେ ସୁପରଷ୍ଟାର କହିଲେ ମାନେ ଅତ୍ୟୁକ୍ତି ହେବନି। ସୁଭାଷ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ବର୍ତ୍ତମାନ ଯାତ୍ରା ଖଣ୍ଡଗିରି ବର୍ତ୍ତମାନ ହଲଚଲ କରୁଛି। ଆପଣଙ୍କ ଯାତ୍ରା ବର୍ତ୍ତମାନ 3 ଦିନ ହେଲା ଚାଲିଛି, ହାଉସଫୁଲ୍ ଯାଉଛି। ଯେତେବେଳେ ମାନେ ଲୋକଙ୍କର ପାଖରୁ ରିଆକ୍ସନଟା ମିଳେ, କେମିତି ଲାଗେ?
ଖଣ୍ଡଗିରି ହେଉଛି ଗୋଟେ ମାନେ କମ୍ପିଟେଟିଭ୍ ପ୍ଲାଟଫର୍ମ। ଏଠି ସମସ୍ତେ ପୁରା ପ୍ରିପେୟାର ହେଇକି ଆସିଥାନ୍ତି। ଯେମିତି ମେଟ୍ରିକ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷା ବେଳକୁ ଯେମିତି ଛୁଆମାନେ ପ୍ରିପେୟାର ହୁଅନ୍ତି, ଆମେ ସେମିତି ଖଣ୍ଡଗିରି ପାଇଁ ପ୍ରିପେୟାର ହେଇକି ଆସୁ। ତା ପୁଣି 3 ମାସ ଆଗରୁ ଯେ ଆମେ କ'ଣ କିଛି କରିବୁ, କିଛି କରିକି ଦେଖେଇବାର ଯେଉଁ ନିଶାଟା ତା ଖଣ୍ଡଗିରି ପାଇଁ କଳାକାରମାନଙ୍କର ଥାଏ।
ଗୋଟେ କମ୍ପିଟିସନ୍ ତିଆରି ହୁଏ ଗୋଟେ।
ହଁ, ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆମେ ତିଆରି କରୁ। ଯାହା ପ୍ରଡକ୍ସନ୍ ଥାଏ, ସେ ପ୍ରଡକ୍ସନ୍ ଡବଲ ହେଇଯାଏ।
ମାନେ ଏଇଠି ଆପଣଙ୍କର ବେଷ୍ଟ ଆପଣ ଦିଅନ୍ତି ଅଲ୍ ଓଡ଼ିଶା ପାଇଁ। ଏଠି ମାନେ ଏଇଠି ଯିଏ ପ୍ରମୋଟ ହେଲା, ସେଠି ମାନେ ଅଲ୍ ଓଡ଼ିଶାରେ ତା ମାନେ ନଜର ଆସେ।
ହଁ, ଅଲ୍ ଓଡ଼ିଶା ଲୋକ ହିଁ ଏଇଟା ରାଜଧାନୀ ନା, ଏଇଟା ଖାଲି ମାନେ ଓଡ଼ିଶା ରାଜଧାନୀ ନୁହେଁ, ଏଇଟା ଯାତ୍ରା ରାଜଧାନୀ ବି କହିବାକୁ ଚଳେ।
ଏବେ ଯୋଉ ଯାତ୍ରା ଚାଲିଛି, କ'ଣ ଯାତ୍ରା ନାଁଟା ଆଜି?
ନାଟକର ନାଁ ହେଉଛି କେତେ ଦୁଃଖ ଦବୁ ଦେରେ କାଳିଆ, ଯେ ଏ ବର୍ଷ ସବୁଠୁ ଚହଳ ସୃଷ୍ଟିକାରୀ ନାଟକ। ଏମିତି କାହାଣୀ ଏ ବର୍ଷର କେଉଁ ନାଟକ ପାର୍ଟି ଭିତରେ ବି ନାହିଁ। ଏ କାହାଣୀ ସୁନ୍ଦର କାହାଣୀ ଆଶୁତୋଷ ମହାପାତ୍ର କରିଛନ୍ତି।
ଆଶୁତୋଷର ତ ସବୁ ବୋଲେ କଣ୍ଟେଣ୍ଟ ଅଲଗା, ମାନେ ନୂଆ ଷ୍ଟାଇଲ।
ସେ କିଛି ଏଷ୍ଟିମେଟ୍ ଦିଅନ୍ତି ଯାତ୍ରା ଜଗତକୁ। ଆଉ ଏଇ ଯେଉଁ କାହାଣୀଟା କରିଛନ୍ତି, ଏ ସମ୍ପୂର୍ଣ୍ଣ ପୁରା ଓଡ଼ିଆ ଘରର କଥାଟା, ମାନେ ଓଡ଼ିଆ ଲୋକଙ୍କ ରକ୍ତ ଭିତରେ ଏ କଥାଟା ମିଶିଛି।
ସବୁବେଳେ ଯେତେବେଳେ ମାନେ କାହାଣୀଟା ନିଜ ନିଜ ଲାଗେ, ଲୋକ ଦେଖିବାକୁ ଭଲ ପାଆନ୍ତି। ଲୋକ ଆମେ ଦେଖୁଛୁ, ମାନେ ଶୁଣୁଛୁ, କାନ୍ଦୁଛନ୍ତି ଲୋକ ଆପଣଙ୍କ ଡାଇଲଗ ଦେଖିକି ଶୁଣିକିରି। ପଦେ ଡାଇଲଗ ହବ?
ଡାଇଲଗ ଅବଶ୍ୟ କେତେ ଦୁଃଖ ଦେବୁ ଦେହରେ କାଳିଆ ନାଟକରେ ଗୋଟେ ଡାଇଲଗ ହେଉଛି, ଭାରି ଚର୍ଚ୍ଚିତ ସେ ଡାଇଲଗଟା ଅଛି। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେ। ମା କେବେ ମିଛ କହେ। ମାକୁ ମିଛ କହି ଆସେ। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ପକେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି।
ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା। ସେତେବେଳେ ମା ମିଛ କହେ। ଏଇ ସେ ନାଟକ ଡାଇଲଗଟା।
ଏଇ ଶବ୍ଦ ଶୁଣିଲା, ମା ଶବ୍ଦ ଶୁଣିଲା ବେଳକୁ ମାନେ ଦେହରେ ଶିହରଣ ଆସିଯାଉଛି।
ହଁ, ମାନେ
ଆପଣ ଯୋଉ ଇମୋସନ ଆଣନ୍ତି କେମିତି, ମାନେ ଭାବିକି ଆଣନ୍ତି ନା ଇମୋସନ ଅଟୋମେଟିକ୍ ଆସିଯାଏ? ଏ ଦେଖନ୍ତୁ, ମୋତେ ମୁଁ କହୁ କହୁ ଆପଣ ଆଖିରେ ଲୁହ ଆସିଗଲା।
ହଁ, ଏଇଟା ହଉଛି ନିଜ ବଡିର ଫିଲିଙ୍ଗସଟା ହେଲା କି ଫିଲିଙ୍ଗସଟା।
କାରଣ ଆମେ ଦେଖୁଛୁ ମାନେ ନାଟକ ଛାଡ଼ିକି, ଯାତ୍ରା ଛାଡ଼ିକିରି ଏଇଟା ହେଉଛି ଲାଇଭ୍ ମିଡ଼ିଆ, ଆଉ ଆମେ ଫିଲ୍ମ ଲାଇନ୍ରେ ଅଛୁ, ଆମକୁ ଗ୍ଲିସେରିନ୍ ଲଗେଇ କାନ୍ଦୁ, କିନ୍ତୁ ଆପଣ ଦେଖିଲେ ନ୍ୟାଚୁରାଲ୍।
ନାଇଁ, ଆମେ ସେ ଜିନିଷ କେବେ ଲାଇଫରେ ୟୁଜ୍ କରୁନୁ। ଆମେ ସେଇ ଲାଇଫଟା ତ ମାନେ ସେଇ ବଡି ଫିଲ୍ ଆଣିବାକୁ ପଡ଼େ। ଯେତେବେଳେ ଯୋଉ ଫିଲ୍ ଦରକାର, ସେ ଫିଲ୍ଟା ହିଁ ଆମ ବଡିରେ ଆମେ ପ୍ରାକ୍ଟିସ୍ କରିଛୁ, ସେଟା ହିଁ ଆଣିବାକୁ ପଡ଼ିବ, ନହେଲେ ଆଉ।
ଆମେ ଟିକେ ବର୍ତ୍ତମାନ ପର୍ସନାଲ ଆଡ଼କୁ ପଳେଇବା। ବର୍ତ୍ତମାନ ଆପଣ ଘରେ ସବୁ କିଏ ଅଛନ୍ତି?
ବାବା ତ 2 ବର୍ଷ ହେଲା ଚାଲିଗଲେଣି, ମା, ଭଉଣୀ, ସ୍ତ୍ରୀ।
ଆପଣ ଯେତେବେଳେ ବାହାରେ ରୁହନ୍ତି, ଘରର କିଛି ଟେନସନ୍ ପଡ଼େନି? ଯଦି ଦେଖନ୍ତୁ, ଆମେ ଘରେ ରହିଥିବୁ, ମୋ ପାଇଁ ଟିକେ ଆଣିଦିଅ, ଶାଢ଼ୀ ଆଣିଦିଅ, ଇଏ ଆଣିଦିଅ, ଆପଣ ଟେନସନ୍ ଥିବ, ଘରକୁ ଗୋଟେ ଫୋନ୍ ଆସିବ, କେମିତି ଲାଗେ? ସ୍ତ୍ରୀ ଫୋନ୍ କରିବ, ମୋର ଏଇଟା ଦରକାର, ସେଇଟା ମ୍ୟାନେଜ୍ କେମିତି?
ସେଇଟାର ଭାରି ଅଫସୋସ କ'ଣ କି ଯେ ମୁଁ କେବେ ଛୁଆଙ୍କ ସ୍କୁଲକୁ ଗାର୍ଡ଼ିଆନ ହେଇକି ଯାଇପାରିନି। ଅନେକ ସ୍କୁଲକୁ ଗେଷ୍ଟ ହେଇକି ଯାଇଛି, କିନ୍ତୁ ନିଜ ଛୁଆଙ୍କ ସ୍କୁଲକୁ ମୁଁ ଗାର୍ଡ଼ିଆନ ହେଇକି ଯାଇପାରିନି। ସେଇଟା ହିଁ।
ସେଇଟା ଅଫସୋସ ରହେନି, ମୋ ଛୁଆର ମୁଁ ଗାର୍ଡ଼ିଆନ୍ ହେଇପାରିଲିନି ବୋଲି?
ହଁ,
ଆଉ ଗୋଟେ କଥା ଦେଖାଯାଉଛି ଯେ ଯାତ୍ରାରେ ନିଶା କବଳିତ ବହୁତ ଆର୍ଟିଷ୍ଟ, ଏଟା ସତ?
ମୁଁ ଯଦି ନଷ୍ଟ ହେବାକୁ ଚାହିଁ, ମୋତେ କିଏ ଅଟକେଇବ? ଅତି ସହଜରେ ଆମକୁ ଦର୍ଶକ ପସନ୍ଦ କରନ୍ତି, ଆମକୁ ଦର୍ଶକ ସମ୍ମାନ ଦିଅନ୍ତି।
ଆଉ
ଆମେ ଯଦି ସେ ସୁଯୋଗ ନେଇ କହିବୁ ନିଶା ଖାଇବୁ, ଏମିତି ଅନେକ କଳାକାର ବର୍ବାଦ ହେଇଯାଉଛନ୍ତି, ରୋଗରେ ପଡ଼ିଯାଉଛନ୍ତି। କିନ୍ତୁ ଏବେ କିନ୍ତୁ ଯାତ୍ରାର ସେ ଫର୍ମାଟ ଚେଞ୍ଜ ଆସିଲା, କିଛି ଏଜୁକେଟେଡ୍ କଳାକାର ପଶିଲେ, ସେମାନେ ଜାଣିଲେଣି ଭୁଲ କୋଉଟା, ଠିକ କୋଉଟା ଜାଣିଲେ।
ଗୋଟେ କଥା, ଯାତ୍ରାରେ ପ୍ରେମ ବହୁତ ଥାଏ, ମାନେ ଯାତ୍ରା କଳାକାର ଭିତରେ, ଯାତ୍ରା କଳାକାର ଭିତରେ ପ୍ରେମ ଥାଏ। ପ୍ରେମ ହେଇଯାଏ ନା, ଯେହେତୁ ବହୁତ ସମୟ ରୁହନ୍ତି ପାଖାପାଖି, ମାନେ ପ୍ରେମ ଗଢ଼ି ହେଇଯାଏ?
ଶୁଣନ୍ତୁ, ପ୍ରେମ ଗୋଟେ ଏମିତି ଶବ୍ଦ ବା ପ୍ରେମ ଗୋଟେ ଏମିତି ଜିନିଷ, ପ୍ରେମ ମାନେ ହୁଏନି, ହଉ ହଉ ହେଇଯାଏ।
ଆଉ ଖୁସି ଲାଗେନି ଆପଣ ଯେତେବେଳେ ଯାତ୍ରା ପେଣ୍ଡରେ ଓହ୍ଲେଇ ଆସିଥିବେ, ଲୋକ କୁଣ୍ଢେଇକିରି ମାନେ କାନ୍ଦି ପକଉଥିବେ, କୁଣ୍ଢେଇକିରି ଭଲ ପାଇବା ଦେଉଥିବେ, ଗେଲ କରି ପକଉଥିବେ, ସେ କେମିତି ଲାଗେ ସେମିତି?
ସେଇ ପ୍ରୋସେସ୍ ତ ଆମକୁ ବଞ୍ଚେଇ ରଖିଛି। ଆଜି ଆମେ ଯଦି ସ୍ତ୍ରୀର ଭଲ ସ୍ୱାମୀଟିଏ ହେଇପାରୁନାହୁଁ, ପୁଅର ଭଲ ବାପଟିଏ ହେଇପାରୁନୁ, ବାପା ମାଙ୍କର ଭଲ ପୁଅଟେ ହେଇପାରୁନୁ, ଏଇଥିପାଇଁ ସେମାନଙ୍କ ଯେତେବେଳେ ଯାହା ଦରକାର ଆମେ ସେଇଟା ପୂରଣ କରିପାରୁନାହୁଁ। କେବଳ ଗୋଟେ ଜିନିଷ ପୂରଣ କରୁଛୁ, ଅର୍ଥ ପଇସାଟା ଦେଇଦେଉଛୁ, କାମଟା ହେଇଯାଉଛି। ହେଲା ଯେ ସେଇ ଦୁଃଖରେ ଥିଲାବେଳେ ଆମକୁ ଏଇସବୁ ପ୍ରଶସ୍ତି, ଏଇସବୁ ସମ୍ମାନ ଆମକୁ ବାନ୍ଧିକି ରଖିଦିଏ।
ଏ ସ୍ନେହ ଭଲ ପାଇବା କଳାକାରମାନଙ୍କ ଅଛି। ଦେଖନ୍ତୁ, ଗୋଟେ ଜାଗାକୁ ଯିବେ ଆପଣ, ମାନେ ଅନ୍ୟମାନଙ୍କୁ ଯେତିକି ଭଲ ପାଉନଥିବେ, ଗୋଟେ କଳାକାରଟାକର ବହୁତ ସ୍ନେହ, ଆଦର, ସମ୍ମାନ ମିଳୁଛି।
ହଁ, ମୋ ଜୀବନରେ ମୁଁ କେତେ ଗୋଟେ ବିପଦରେ ପଡ଼ିବା ପାଇଁ ଗୋଟେ ଏମିତି ହେଇଛି, ଗୋଟେ ଜାଗାର ବାଟ ପାଇନି, କିନ୍ତୁ ଗୋଟେ କେହି ଗୋଟେ ଆସି ଦେଖା ହେଇଛି, ଏ ସୁଭାଷ, ତମେ ଏଠି ଅଛ, ମୁଁ ଅମୁକ ଜାଗାକୁ ଯିବି ନା ଭାଇ, ଆସ, ମୁଁ ଛାଡ଼ିକି ଆସିବି।
ସେଇ ଭଲ ପାଇବାଟା ରହିବା ଦରକାର।
ହଁ,
କରୋନା ପିରିୟଡ଼ରେ ଆମେ ଦେଖିଥିଲୁ ଗୋଟେ ବହୁତ କଳାକାର ମାନେ ଟିକେ ଅସୁବିଧାରେ ପଡ଼ିଥିଲେ। ମୋତେ ଗୋଟେ ଲାଗେ ଯେ ଯାତ୍ରା କଳାକାରମାନେ ଯାହା ରୋଜଗାର କରନ୍ତି ସାରି ଦିଅନ୍ତି, ସେମିତି କିଛି ଅଛି ନା ଫ୍ୟୁଚର ପାଇଁ ପ୍ଲାନିଂ କରନ୍ତି?
ଅସୁବିଧା ମାନେ କରୋନା କ'ଣ ମାନେ ସାରା ବିଶ୍ୱକୁ ଯନ୍ତ୍ରଣା ଦେଇଥିଲା, ବିଶେଷ କରି ରାତି ଅନିଦ୍ରା ହେଉଥିବା କଳାକାରଙ୍କୁ ଦେଇଥିଲା ସାଂଘାତିକ ଯନ୍ତ୍ରଣା। ସେଭଳିଆ ଯନ୍ତ୍ରଣା ଶୋଇପାରୁନୁ, ନା ରାତିରେ ଆମକୁ ନିଦ ହେଉଛି, ନା ସକାଳେ ଆମେ ଶୋଇପାରୁଛୁ। କାରଣ ଆମେ ଗୋଟେ ଅଲଗା ଦୁନିଆରେ, ପୁରା ଅଲ୍ଟରନେଟିଭ ଦୁନିଆରେ ବଞ୍ଚୁଥିଲୁ ନା।
ଏବେ
ଆପଣ ମାନେ ଯଦି କ୍ଲକ୍ ୱାଇଜ୍ ବଞ୍ଚୁଛୁ, ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବଞ୍ଚୁଛୁ। ତେଣୁ ନା ରାତିରେ ଆମକୁ ନିଦ ହେଲା, ନା ସକାଳେ ଆମେ ଶୋଇପାରିଲୁ, ନା ଖରାକୁ ଆମେ ବାହାରି ପାରିଲୁ, ନା ନିଜ ଘର କାମ ଆମେ କରିପାରିଲୁ।
ଏତେ ରାତି ଅନିଦ୍ରା ହୁଅନ୍ତି, ଦେହ ଖରାପ ହୁଏନି?
ହେଇନି ତ ସେମିତି କିଛି ଆଜି ଯାଏଁ।
କେମିତି ମ୍ୟାନେଜ୍ କେମିତି କରନ୍ତି, ମାନେ ସେଇ ଟାଇମିଂଟାକୁ ମ୍ୟାନେଜ୍ କେମିତି କରନ୍ତି? ମତଲବ ଆପଣ 12ଟାରୁ ଭୋର ଯାଇ ରାତି ଅନିଦ୍ରା ହୁଅନ୍ତି, ତାପରେ
ମିନିମମ୍, ହଁ, ମିନିମମ୍ 5-6 ଘଣ୍ଟା ଆମେ ଶୋଇଯାଉ।
ଶୋଇବା ଟାଇମ୍ଟା କେତେବେଳେ ଥାଏ?
ହଁ, ବେଳେବେଳେ ଯାତ୍ରା ସାରିକି ଯାଇକି ଶୋଇପଡ଼ୁ, ସକାଳେ ଶୋଇପାରିଲୁନି କି ଦିନମାନ ଶୋଇପାରିଲୁନି, ସନ୍ଧ୍ୟାବେଳୁ ଶୋଇଯାଉ ରାତି 11ଟା ପର୍ଯ୍ୟନ୍ତ।
କଷ୍ଟ ହୁଏନି ଯେ ଦିନରେ ଆମେ କିଛି ଦେଖିପାରୁନୁ, ୟୁଜ୍ କରିପାରୁନୁ, ଏନ୍ଜୟ କରିପାରୁନୁ?
ଆମେ ଏନ୍ଜୟ କରିପାରିବୁନି, ଆମେ ସମସ୍ତଙ୍କୁ ଏନ୍ଜୟ କରିପାରିବୁ, ଆମେ କେବେ ଏନ୍ଜୟ କରିପାରିବୁ? ଆମେ ଏଣ୍ଟରଟେନମେଣ୍ଟ ମିଳିଲା ପରେ ଆମେ ସମସ୍ତେ ଏଣ୍ଟରଟେନ୍ କରିବୁ। ଆମେ କେବେ ନିଜ ଖୁସି ଆମ ଜୀବନଟା ସେଇଟା ହିଁ ସେଇଟା ଭରତ ମୁନିଙ୍କ ଅଭିଶାପ କୁହନ୍ତି ହେଲା କି ଗାନ୍ଧର୍ବ କୁମାର ଅଭିଶାପ ସେଇଟା ଯେ ଆମେ କାହାକୁ ଆମ ଜୀବନର ଖୁସି ବୋଲି କିଛି ନାହିଁ।
ଯାତ୍ରା କଳାକାରକୁ ମାନେ ଗୋଟେ ଯାତ୍ରାରେ ଅଛନ୍ତି ବର୍ତ୍ତମାନ ସ୍ୱର୍ଣ୍ଣମହଲରେ, ପୁଣି ଯଦି ଅଧିକା ଦରମା ମିଳେ ଆପଣ ଚେଞ୍ଜ କରିଦିଅନ୍ତି ନା ସେମିତି ବଣ୍ଡିଙ୍ଗ ଥାଏ?
ଖାଲି ଯାତ୍ରାରେ ସ୍ୱର୍ଣ୍ଣ ଭଲ ନୁହେଁ, ଆପଣ ଯେକୌଣସି ପ୍ରାଇଭେଟ ସେକ୍ଟରକୁ ଯାଅ ସବୁଠି ଚେଞ୍ଜ।
ସବୁଠି ଚେଞ୍ଜ, ମାନେ ହାୟର ମାନେ ଯେତେବେଳେ।
ହଁ, ଯେଉଁଟା ଭଲ ପ୍ୟାକେଜ ଦେଲା ସେ ସେଠିକି ଗଲା, କୌଣସି ପେଟ ପାଇଁ ଆଇଛନ୍ତି ନା, ସେ କ୍ଷେତ୍ରକୁ ଯାଉଛି ନା।
ତାହେଲେ ଆମେ ଭବିଷ୍ୟତ କ'ଣ ଅଛି, ସୁଭାଷ ଭାଇଙ୍କର କ'ଣ ପ୍ଲାନିଂ? ମାନେ ଯାତ୍ରା ନିଜେ ତିଆରି କରିବେ ନା କିଛି ନୂଆ ଗଢ଼ିବେ? କ'ଣ କଲେ ଆପଣ ଖୁସି ହେବେ ମାନେ ଯାତ୍ରା ପାଇଁ ପର୍ଟିକୁଲାର?
ଯେଉଁ ଯାତ୍ରା ଆଣିକି ସୁଭାଷ ବେହେରାକୁ ଏଇ ଜାଗାରେ ପହଞ୍ଚେଇଛି, ଦିନେ ସୁଭାଷ ବେହେରା ଖାଇବାକୁ ପାଉନଥିଲା, ସୁଭାଷ ବେହେରାର ବାପା ଦିନେ ମାଟି ଖୋଳୁଥିଲେ, ସେଇ ଯାତ୍ରା ପାଇଁ କିଛି କରିବି ବୋଲିକି ଗୋଟେ ଦୀର୍ଘ ଶପଥ ଅଛି।
ଏଇଟା ତ ଗୋଟେ ମିଡ଼ିୟମ୍। ଆପଣଙ୍କୁ ଇଚ୍ଛା ହେଇନି ମୁଁ ଫିଲ୍ମ କରିବି, ସିରିଏଲ୍ କରିବି, ଇଚ୍ଛା ହେଇଛି ନା?
ହଁ, ଇଚ୍ଛା ହେଇଛି, କିନ୍ତୁ ସେଭଳିଆ ସମୟ ସାପେକ୍ଷ ଆମର ସେ ସମୟ ମିଳିନି, କରିପାରୁନୁ। ଯଦି କେବେ କରିବୁ ନିଶ୍ଚୟ।
ଯଦି ମିଳେ ନିଶ୍ଚୟ କରିବେ। ତାହେଲେ ସୁଭାଷ ଭାଇ ବହୁତ ସମୟ ଦେଲେ ଟାଇମ୍, ବର୍ତ୍ତମାନ ମାନେ ଯାତ୍ରା କରି ଆସିଲେ, ଆଖିରେ ନିଦ ଅଛି, ତଥାପି ଆମକୁ ସମୟ ଦେଲେ, ଧନ୍ୟବାଦ। ଆପଣ ଦର୍ଶକମାନଙ୍କୁ ପଦେ କହିଦିଅନ୍ତୁ ମାନେ କେମିତି ଯାତ୍ରା ଭଲ ପାଇବେ ସେମାନେ।
ଦେଖନ୍ତୁ ଯେ ଭାଇଙ୍କୁ ତ ମୁଁ କାଲି ପ୍ରଥମ ଥର ପାଇଁ ଦେଖିଲି ଯେ କଳାକୁ ଭଲ ପାଉଥିବା ମଣିଷଟେ, କଳାକାରଙ୍କୁ ବିଜ୍ଞାପନ ଜରିଆରେ ସମସ୍ତ ପାଖରେ ପହଞ୍ଚୁଥିବା ମଣିଷଟେ, ଭାରି ମାନେ ଯାହା କହନ୍ତି ହୃଦୟସ୍ପର୍ଶୀ ମଣିଷଟେ, ଭାରି ନୋବୁଲ ମ୍ୟାନ୍ଟେ। ଆଉ ତାଙ୍କର ଗୋଟେ ଚା ଖଟ ଏ ଯେଉଁ ଚ୍ୟାନେଲ୍ ସାକ୍ଷାତକାର ଦେଲେ ଆମ ଟିମ୍, ଯେ ତା ମାଧ୍ୟମରେ ମୁଁ ଦର୍ଶକଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଭଲ ଭଲ ମେସେଜ ବି ନିଅନ୍ତୁ, ବିଶେଷ କରି କଳାକାରମାନଙ୍କୁ ଆହୁରି ଉତ୍ସାହ କରନ୍ତୁ, ମାନେ ସମସ୍ତେ ଭଲରେ ରୁହନ୍ତୁ।
ଆମ ଟିଭି।
ମୁଁ ବି ଭଲରେ ଅଛି, ରହୁଛି, ନମସ୍କାର।
ଧନ୍ୟବାଦ ସୁଭାଷ ଭାଇ, ଆପଣ ବହୁତ କମ୍ ସମୟରେ ବହୁତ କଥା କହିଦେଲେ। ମୁଁ ଆଶା କରୁଛି ପୁଣି ଆଉଥରେ ଦେଖାହେବ ଅତି ଶୀଘ୍ର। ରହୁଛି, ନମସ୍କାର।